ଛାତ୍ରଛାତ୍ରୀଙ୍କ ଶିକ୍ଷାର ମୂଳଦୁଆକୁ ଧ୍ୱଂସ କରିବା ବନ୍ଦ କରି, କେବଳ ଭ୍ରମ ସଂଶୋଧନ ନକରି ବିଜ୍ଞାନସମ୍ମତ ଓ ମୌଳିକ ବିଷୟ ସନ୍ନିବେଶିତ ନିର୍ଭୁଲ ପାଠ୍ୟପୁସ୍ତକ ପ୍ରସ୍ତୁତ ନ ହେବା ପର୍ଯ୍ୟନ୍ତ ଗତ ବର୍ଷ ବହିରେ ଶିକ୍ଷାଦାନ କରିବା ଦାବିରେ ଏଆଇଡିଏସ୍ଓ ରାଇରଙ୍ଗପୁର ତରଫରୁ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ।
ଫୁଲଚାନ୍ଦ ଲୋହାର, ଏଆଇଡିଏସ୍ଓ ମୟୂରଭଞ୍ଜ ଜିଲ୍ଲା କମିଟି ସମ୍ପାଦକ। ଆଜି ଏଆଇଡିଏସ୍ଓ ଛାତ୍ର ସଂଗଠନ ପକ୍ଷରୁ ଯେଉଁ ରାଇରଙ୍ଗପୁର ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆପଣମାନେ ଜାଣିଛନ୍ତି ଯେ ଏଇ ଡବଲ ଇଞ୍ଜିନ୍ ବିଜେପି ସରକାର ପୁଞ୍ଜିପତି ଶ୍ରେଣୀର ସ୍ୱାର୍ଥ ରକ୍ଷା ପାଇଁ ଯେଉଁ ଶିକ୍ଷା ଧ୍ୱଂସକାରୀ ଏନ୍ଇପି 2020 ଆଣିଛନ୍ତି, ତାକୁ ସମ୍ପୂର୍ଣ୍ଣ ଫାସିବାଦର ପରିପୂରକ ଭାବରେ ଜନଗଣଙ୍କୁ ମୂର୍ଖ କରିବା ପାଇଁ, ଜନଗଣଙ୍କୁ ଯେଉଁ ଶୋଷଣ କରିବା ପାଇଁ, ଜୁଲୁମ କରିବା ପାଇଁ, ଅତ୍ୟାଚାରକୁ ଆହୁରି ଦୀର୍ଘସ୍ଥାୟୀ କରିବା ପାଇଁ, ମୂର୍ଖ କରିବା ଛଡ଼ା ତାଙ୍କ ହାତରେ ଆଉ କୌଣସି ପନ୍ଥା ନାହିଁ। ଏହି ଦୃଷ୍ଟିଭଙ୍ଗୀରେ ହିଁ ସେମାନେ ଏହି ଶିକ୍ଷାନୀତି ଆଣିଛନ୍ତି ଏବଂ ଭୁଲ ଭାଲ ପାଠ୍ୟପୁସ୍ତକ, ଅବୈଜ୍ଞାନିକ ପାଠ୍ୟପୁସ୍ତକ ପିଲାଙ୍କୁ ପଢ଼ାଇବା ପାଇଁ ଚାହୁଁଛନ୍ତି। ତେଣୁ ଏହାକୁ ଏଆଇଡିଏସ୍ଓ ଛାତ୍ର ସଂଗଠନ ପକ୍ଷରୁ ଦୃଢ଼ ନିନ୍ଦା କରାଯାଉଛି ଏବଂ ଏହାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରାଯାଉଛି ଏବଂ ନିର୍ଭୁଲ, ବିଜ୍ଞାନସମ୍ମତ, ଧର୍ମନିରପେକ୍ଷ ପୁସ୍ତକ ପ୍ରକାଶନ ପାଇଁ ଆମେ ଦାବି କରୁଛୁ। ଆଉ ଏଇ ଦାବି ଅବିଳମ୍ବେ ପୂରଣ ନହେଲେ ଆଗାମୀ ଦିନରେ ଦୁର୍ବାର ଛାତ୍ର ଆନ୍ଦୋଳନ ଗଢ଼ି ଉଠିବ। ଏଥିପାଇଁ ଏଇ ଡବଲ ଇଞ୍ଜିନ୍ ବିଜେପି ସରକାର ଦାୟୀ ରହିବେ।
ଆଜି ଆମେ ଏଠି ରାଇରଙ୍ଗପୁର ସବକଲେକ୍ଟର ସାମ୍ନାରେ ଯେଉଁ ବିକ୍ଷୋଭ ସଭା, ବିକ୍ଷୋଭ କରୁଛୁ, ଆପଣମାନେ ଜାଣିଛନ୍ତି ସମସ୍ତେ ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ସରକାର ପାଠ୍ୟପୁସ୍ତକ ଏନ୍ଇପି 2020, ଜାତୀୟ ଶିକ୍ଷାନୀତି 2020 ଆଧାରରେ ଯେଉଁ ପ୍ରସ୍ତୁତ କରିଥିଲେ, ସେଥିରେ ହଜାରେ ଭୁଲ ରହିଛି, ପାଖାପାଖି 3000 ଉର୍ଦ୍ଧ୍ୱ ଭୁଲ। ଏବଂ ଭୁଲଟା କେବଳ ବନାନଗତ ନୁହେଁ, କେବଳ ବାକ୍ୟ ବିନ୍ୟାସ ଭୁଲ ନୁହେଁ ବା ଫଟୋର ତଥ୍ୟଗତ ଭୁଲ ନୁହେଁ। ଭୁଲଟା ସେମାନେ ଯେଉଁଟା କରିଛନ୍ତି, ପାଠ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଅବୈଜ୍ଞାନିକ, ଗୋଟେ ଅଯୌକ୍ତିକ ଏବଂ ଏ ପାଠ୍ୟକ୍ରମ ଗୋଟେ ନିର୍ଦ୍ଦିଷ୍ଟ ଧର୍ମକୁ ଭିତ୍ତି କରି ସେମାନେ କରିଛନ୍ତି। ଏ ପାଠରେ ପାଠ ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ପ୍ରତି ବିଷୟ ଗୋଟେ ଗୋଟେ ଖେଚୁଡ଼ି ହେଇଛି। ଯେମିତିକି ସାହିତ୍ୟ ବହିରେ ବିଜ୍ଞାନର କଥା, ଗଣିତର କଥା ସେମାନେ ଦେଇଛନ୍ତି, ଗଣିତ ବହିରେ ଧର୍ମର କଥା ଦେଇଛନ୍ତି, ସେମାନେ ଭୂଗୋଳ ବହିରେ ଦେଉଛନ୍ତି ମାଟି କିପରି ପବିତ୍ର ହୁଏ ଏବଂ ତା ସହିତ କଳା ବହି ଏବଂ କ୍ରୀଡ଼ା ବହି ବୋଲି ଏକ୍ସଟ୍ରା ବୋଝ ସେମାନେ ଦେଇଛନ୍ତି, କଳା କୌଶଳ ବହି ସେମାନେ ଦେଇଛନ୍ତି। ଏଗୁଡ଼ାକ ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ବୋଝ। ଏଇ ବହି, ଏଇ ପାଠ୍ୟକ୍ରମ ଯେଉଁ ସେମାନେ କରିଛନ୍ତି, ଏଇଟା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଶିଶୁମାନଙ୍କର ଯେଉଁଠି ତାଙ୍କର ଭିତ୍ତିଟା ସ୍ଥାପିତ ହୁଏ, ସେଟା ସମ୍ପୂର୍ଣ୍ଣ ଭାବରେ ବ୍ୟାହତ ହେବ। ସେମାନେ କିଛି ପଢ଼ି ଶିଖିପାରିବେନି, କାରଣ ପାଠ ପଢ଼ିବାର ପାଠ୍ୟକ୍ରମର ଗୋଟେ ବୈଜ୍ଞାନିକ ସୁନିର୍ଦ୍ଦିଷ୍ଟ ପ୍ରକ୍ରିୟା ରହିଛି। ସେ ପ୍ରକ୍ରିୟାଟାକୁ ସେମାନେ କୌଣସି ଭାବରେ ଫଲୋ କରିନାହାନ୍ତି। ଆମେ ନିର୍ଦ୍ଦିଷ୍ଟ ଭାବରେ ସେଥିପାଇଁ ଦାବି କରୁଛୁ ସରକାରକୁ ଯେ ବର୍ତ୍ତମାନ ଯେଉଁ ତରବରିଆ ଭାବରେ ସଂଶୋଧନ କରିକି ସେ ସଂଶୋଧନ ପୁସ୍ତିକାରେ ମଧ୍ୟ ଭୁଲ ରହିଛି, ଯେଉଁ ସଂଶୋଧିତ ପୁସ୍ତକ ସେ ୱେବସାଇଟ୍ରେ ଦେଇଛନ୍ତି ସେଥିରେ ବି ଭୁଲ ରହିଛି। ତେଣୁ ଏଇ ବର୍ଷ ପୁରୁଣା ବହିରେ ପାଠ ପଢ଼ାଯାଉ ଏବଂ ସମ୍ପୂର୍ଣ୍ଣ ମୌଳିକ ବିଷୟ ସନ୍ନିବେଶିତ ବୈଜ୍ଞାନିକ ଭିତ୍ତିରେ ପାଠ୍ୟକ୍ରମ ପ୍ରସ୍ତୁତ କରିବା ପାଇଁ ସେମାନେ ବିଷୟଭିତ୍ତିକ ବିଶେଷଜ୍ଞମାନଙ୍କୁ ନେଇକି ଗୋଟେ ବୋର୍ଡ଼ ଗଠନ କରନ୍ତୁ। ସେଥିରେ କେଉଁ କେଉଁ ବିଶେଷଜ୍ଞ ରହୁଛନ୍ତି, ସେ ନାଁ ଗୁଡ଼ାକ ସାର୍ବଜନୀନ କରନ୍ତୁ। ତା ସହିତ ଜାତୀୟ ଶିକ୍ଷାନୀତି 2020, ଯେଉଁଟା ଆଧାରରେ ଏଇ ଶିକ୍ଷା ବ୍ୟବସ୍ଥା ହେଇଛି ଏବଂ ଯେଉଁଥିପାଇଁ ଏତେ ବିଭ୍ରାଟ ହେଇଛି, ସେଥିରେ ସ୍ପଷ୍ଟ ଭାବରେ ସାମ୍ପ୍ରଦାୟିକରଣର କଥା କୁହାହେଇଛି। ନିର୍ଦ୍ଦିଷ୍ଟ ଗୋଟେ ଧର୍ମକୁ ଭିତ୍ତି କରି ଏହି ଶିକ୍ଷା ପ୍ରଣାଳୀ ସେମାନେ ପ୍ରସ୍ତୁତ କରିଛନ୍ତି। ଏଟା ସମ୍ପୂର୍ଣ୍ଣ ଭାବରେ ଛାତ୍ରଛାତ୍ରୀମାନଙ୍କୁ ପଛକୁ ନେଇଯିବ। ତେଣୁ ସେ ଶିକ୍ଷା ଧ୍ୱଂସକାରୀ ଜାତୀୟ ଶିକ୍ଷାନୀତି 2020କୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରନ୍ତୁ। ଏହି ଦାବି ନେଇକି ଆଜି ଆମେ ଦାବିପତ୍ର ପ୍ରଦାନ କରୁଛୁ ଏବଂ ଏହି ଆନ୍ଦୋଳନ ଏଆଇଡିଏସ୍ଓ ତରଫରୁ ସାରା ଓଡ଼ିଶାରେ ଚାଲିଛି। ଜିଲ୍ଲାରେ, ବ୍ଲକରେ ଆମେ ଏହି ଦାବି ପତ୍ର ପ୍ରଦାନ କରୁଛୁ। ଆଗାମୀ ଦିନ ଯଦି ସରକାର ପୁରୁଣା ବହି ପାଠ ନ ପଢ଼ାନ୍ତି ଏବଂ ମୌଳିକ ବିଷୟ ସନ୍ନିବେଶିତ, ବୈଜ୍ଞାନିକ ଭିତ୍ତିକ, ଯୁକ୍ତିସଙ୍ଗତ, ନିର୍ଭୁଲ ପାଠ୍ୟକ୍ରମ ଥିବା ବହି ଯଦି ପବ୍ଲିଶ କରି ନ ଦିଅନ୍ତି, ତାହେଲେ ଏହି ଆନ୍ଦୋଳନ ଆହୁରି ଦୁର୍ବାର ରୂପ ନେବ। ଏହି ଚେତାବନୀ ଆମେ
ଜାତୀୟ ଶିକ୍ଷାନୀତି ଏନ୍ଇପି 2020 ଆଧାରରେ ରାଜ୍ୟ ବିଜେପି ସରକାର ଚଳିତ ବର୍ଷ ବ୍ୟାପକ ପ୍ରସ୍ତୁତି ନ ନେଇ ତରବରିଆ ଭାବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ନୂତନ ପାଠ୍ୟପୁସ୍ତକ ଛାପିଲେ, ତାହା ମାଳ ମାଳ ଭୁଲରେ ଭର୍ତ୍ତି। ତ୍ରୁଟିକୁ ସୁଧାରିବା ପାଇଁ ଶିକ୍ଷକମାନଙ୍କ ଉଦ୍ଦେଶ୍ୟରେ ଏକ ସଂଶୋଧନ ଦଲିଲ ପ୍ରସ୍ତୁତ କରାଗଲା। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଏହି ସଂଶୋଧନ ଦଲିଲରେ ମଧ୍ୟ ବ୍ୟାପକ ତ୍ରୁଟି ରହିଲା। ପୁଣି ଏବେ ଏହି ତ୍ରୁଟିକୁ ସଂଶୋଧନ କରି ଏସସିଇଆରଟି ଓଡ଼ିଶା ପକ୍ଷରୁ ଗତ 2 ତାରିଖରେ ଏକ ବିଜ୍ଞପ୍ତି ଜାରି କରାଯାଇ ସର୍ବସାଧାରଣ ନିମନ୍ତେ ସୂଚନା ଦିଆଯାଇଛି ଯେ ପ୍ରଥମରୁ ଚତୁର୍ଥ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ସଂଶୋଧିତ ପାଠ୍ୟପୁସ୍ତକଗୁଡ଼ିକୁ ୱେବସାଇଟ୍ରେ ଦିଆଯାଇଛି ଏବଂ ସେହି ପୁସ୍ତକଗୁଡ଼ିକ ସମ୍ବନ୍ଧରେ ସୁଚିନ୍ତିତ ମତାମତ ଜନସାଧାରଣ 7 ଦିନ ମଧ୍ୟରେ ଦେବେ। ଅସଲରେ ଏହି ଜନମତ ସଂଗ୍ରହ ଆଳରେ ସରକାର ଅବୈଜ୍ଞାନିକ ଓ ଅଯୌକ୍ତିକ ପାଠ୍ୟକ୍ରମ ପ୍ରଚଳନ କରିବାକୁ ଚକ୍ରାନ୍ତ କରୁଛନ୍ତି।
ପ୍ରଥମତଃ, ପାଠ୍ୟ ପୁସ୍ତକରେ ସଂଶୋଧନ କେବଳ କିଛି ବନାନଗତ ବା ବ୍ୟାକରଣଗତ କିମ୍ବା ତଥ୍ୟଭିତ୍ତିକ କରାଯିବ ସେତିକି ନୁହେଁ, ଆହୁରି ମଧ୍ୟ ବିଜ୍ଞାନସମ୍ମତ, ଯୁକ୍ତିସଙ୍ଗତ ଏବଂ ମୌଳିକ ଧାରଣା ଭିତ୍ତିକ ବିଷୟବସ୍ତୁ ପାଠ୍ୟ ପୁସ୍ତକରେ ସ୍ଥାନ ପାଇବା ଆବଶ୍ୟକ। ଏହା ଏତେ ଅଳ୍ପ ସମୟ ମଧ୍ୟରେ ସମ୍ଭବ ନୁହେଁ। ଏଥିପାଇଁ ବିଭିନ୍ନ ବିଷୟ ଭିତ୍ତିକ ବିଶେଷଜ୍ଞ, ଶିକ୍ଷାବିତ ଆବଶ୍ୟକ। କିନ୍ତୁ ସରକାର ଏସବୁ ବ୍ୟବସ୍ଥା ନ କରି ତ୍ରୁଟିର ତଦନ୍ତ କ୍ରାଇମବ୍ରାଞ୍ଚକୁ ଦେବା, କେଜିରୁ ପିଜି ପାଠ ମାଗଣା କରିବା, ଘରେ ଘରେ ଲକ୍ଷ୍ମୀ ପୁରାଣ ବାଣ୍ଟିବା ଆଦି କାର୍ଯ୍ୟକ୍ରମର ଭେଳିକି କରି ପିଲାଙ୍କୁ ମୂର୍ଖ କରିବା ପାଇଁ ଉଦ୍ଦିଷ୍ଟ ଏହି ଅବୈଜ୍ଞାନିକ, ଅଯୌକ୍ତିକ ପାଠ୍ୟକ୍ରମକୁ ହିଁ ଲଦି ଦେଉଛନ୍ତି। ଏପରିକି ଏଯାଏ ବହି ପ୍ରସ୍ତୁତ ହୋଇନି, ଅଥଚ ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବର୍ଷକୁ ଚାରିଟି ପରୀକ୍ଷା କରିବେ ବୋଲି ଘୋଷଣା କରିଛନ୍ତି। ଇଂରାଜୀ ଭାଷାକୁ ଇଚ୍ଛାଧୀନ କରି ଇଂରାଜୀ ଭାଷାର ଗୁରୁତ୍ୱକୁ ହ୍ରାସ କରିବାର ଚେଷ୍ଟା କରୁଛନ୍ତି। ଏହି ପାଠ୍ୟକ୍ରମ ପ୍ରଚଳନ ଶିଶୁଙ୍କ ପାଠପଢ଼ାର ମୂଳଦୁଆକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବ। ତେଣୁ କେବଳ ଭ୍ରମ ସଂଶୋଧନ ନୁହେଁ, ବିଜ୍ଞାନସମ୍ମତ ଓ ମୌଳିକ ବିଷୟ ସନ୍ନିବେଶିତ ନିର୍ଭୁଲ ପାଠ୍ୟପୁସ୍ତକ ପ୍ରସ୍ତୁତ ନ ହେବା ପର୍ଯ୍ୟନ୍ତ ଗତ ବର୍ଷ ବହିରେ ଶିକ୍ଷାଦାନ କରାଯାଉ। ବିଷୟଭିତ୍ତିକ ବିଶେଷଜ୍ଞମାନଙ୍କୁ ନେଇ ଏକ ବୋର୍ଡ ଗଠନ କରାଯାଇ ସେହି ବୋର୍ଡକୁ ପାଠ୍ୟପୁସ୍ତକ ଲେଖିବାର ଦାୟିତ୍ୱ ପ୍ରଦାନ କରି ତାଙ୍କ ନାମକୁ ସର୍ବସମ୍ମୁଖରେ ପ୍ରକାଶ କରାଯାଉ। ଏହି ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକକୁ ପ୍ରତ୍ୟାହାର କରି ପୁନର୍ଲିଖିତ ନୂତନ ବହି ମୁଦ୍ରଣ କରିବା, ତୁରନ୍ତ ଶିକ୍ଷା ଧ୍ୱଂସକାରୀ ଜାତୀୟ ଶିକ୍ଷାନୀତି ବିନା 2020କୁ ସମ୍ପୂର୍ଣ୍ଣ ବାତିଲ କରାଯାଉ ବୋଲି ଦାବି ପତ୍ର ପ୍ରଦାନ କରାଯାଇଥିଲା। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଏଆଇଡିଏସ୍ଓ ଓଡ଼ିଶା ରାଜ୍ୟ ପରିଷଦର ସଭାପତି ସୋମନାଥ ବେହେରାଙ୍କ ସହିତ କେନ୍ଦ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ବିଶ୍ୱରଞ୍ଜନ ଗିରି, ମୟୂରଭଞ୍ଜ ଜିଲ୍ଲା ସଭାପତି ମଧୁସୂଦନ ନାୟକ, ସମ୍ପାଦକ ଫୁଲଚାନ୍ଦ ଲୋହାର, ଅଫିସ ସମ୍ପାଦକ ଯତୀନ ବାନରା, ମାନସିଂହ ହୋ, ତାପସ ଲୋହାର ପ୍ରମୁଖ ନେତୃତ୍ୱ ଦେଇଥିଲେ। ରାଇରଙ୍ଗପୁରରୁ ଜ୍ୟୋତିରଞ୍ଜନ ଷଡ଼ଙ୍ଗୀ, କଳିଙ୍ଗ ବିକାଶ।